ପୁରା ତ ପୁରା ତତଲା କପି ଢାଳି ଦେବି ମୁହଁରେ, ଜାଣିଛୁ ନା? ବ ବ ବ ବ।
ପାର୍କିଂ
ହଁ, ପୁରା ଏଇ ଗୋଟେ ଗୋଇଠା ପକେଇ ଦେଖିବୁ, ରାସ୍ତା ସବୁଟା ଫୁଟେଇ ପଡ଼ିବ, ଦେଖିବୁ। ତ ବର୍ତ୍ତମାନ ଖାଇବା କୋଉଠିକି? ଚକା ଆଖି ଚନ୍ଦନପୁର ହୋଟେଲ ନା କ'ଣ? ତ ଏଇଟା ଆମେ ଖାଇକିନା ସିଧା ଯିବୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣ ମୋତେ ଜାଣିପାରୁଥିବେ ଆମେ ଦୁଇ ଜଣ କୋଉଠି ଯାଉଛୁ। ତ ବର୍ତ୍ତମାନ ସିଏ କହିବେ କୋଉଠି ଯାଉଛୁ। ଆଚ୍ଛା ଦିଦି, କୁହ, କୁଆଡ଼େ ଯାଉଛୁ ଆମେ? କୋଉଠି ଯାଉଛ?
ପୁରୀ।
ୱାଏ?
ବୁଲିବା ପାଇଁ।
କପଡ଼ାଟା ଲୁଚେଇକି ରଖ ଟିକେ। କୋଉ କପଡ଼ା ନାହିଁ, କୋଉ କପଡ଼ା ତମେ କ୍ୟାମେରା ସାମ୍ନାକୁ ନେଇ ଯାଉଛ? ଲାଜ ସରମ ଟିକେ ନାହିଁ? ନାଇଁ, ଛାଡ଼, କହିବା ତ ନ କହିବା ସେୟା। ଆଉ କଣ କୁହ, ପୁରୀ ଯାଉଛ, ପୁରା ଏକ୍ସାଇଟେଡ଼ ହେଇକି ଜିନିଷପତ୍ର ବ୍ୟାଗରେ ପୁରେଇ ନା କ'ଣ? ତ ବାହାଘର ପରେ ପୁରୀ ମନ୍ଦିର ଯାଆନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ହଁ। ଏଇ ନା, ଏଇଟା ପିନ୍ଧ ଚେଞ୍ଜ। ଆରେ ଥାଉ, ସେଇଟା ଥାଉ, ପିନ୍ଧ ଚେଞ୍ଜ କରିବିନି ନା କ'ଣ କହୁଛୁ? ହଁ, ତ ବର୍ତ୍ତମାନ ଆମେ ଯାଉଛୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଜି ତ ଶନିବାର, ଆଜି ଯାଇକି ରହିଯିବୁ, ଦର୍ଶନ କରିବୁନୁ। କାଲି ରବିବାର, କାଲି ସକାଳ ହେବ ଟ୍ରାଏ କରିବୁ। କାଲି ସକାଳେ ଭିଡ଼ ପ୍ରବଳ ରହିବ ନାହିଁ? ସକାଳ ହେବ ଟ୍ରାଏ କରିବାକୁ ଚେଷ୍ଟା କରିବୁ, ହେଲା ହେଲା ଭଲ କଥା, ନହେଲେ ସୋମବାର ଦିନ ସକାଳୁ ସକାଳୁ ଦର୍ଶନ କରି ଆମେ ଆସିବୁ କେଉଁଠିକି ନା ଘରକୁ। ତ ବର୍ତ୍ତମାନ ସେ ତାର ବାହାରି ଯାଇଛି। ଆଉ ସେ ଯେଉଁ ଗିଫ୍ଟ ଗୁଡ଼ା ସବୁ ପାଇଥିଲି, ସେଗୁଡ଼ା ସବୁ ଥୁଆ ହେଇଛି, ଆପଣ ତ ଦେଖିପାରୁଥିବେ ଏବେ। ତ ଆଉ ଯେଉଁଟା ରହିଲା କେଉଁଟା ଆମର କ'ଣ ସେଟା କହନ୍ତି, ଖାମ୍, ସେଟା ଅନବକ୍ସିଂ ହେଇନି। ସେଟା ହେଲା ଆପଣମାନେ ନିହାତି ଦେଖିବେ, ଖୋଲାଖୋଲି ହେଇନି। ତ ବର୍ତ୍ତମାନ ଆମେ ସମୟ ପାଖାପାଖି 4ଟା 4:30 ହେଇଗଲାଣି। ଡେରି କରୁ, ଫଟାଫଟ ବାହାରିବୁ। ସେ ତାର କ'ଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ, ପୁଣି କ'ଣ ଚେଞ୍ଜ କରୁଛୁ? ଭଲସେ ପିନ୍ଧିବୁ? ସିରିୟସଲି ଚାହା କାଟିଲି। ତ ଡେରି କରିବାନି, ଫଟାଫଟ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ଟୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ତ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ବଡ଼ ବଡ଼ ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ।
ନୂଆ ଶାଢ଼ୀଟା ଆଜି।
ଏତେ ସମୟ କ'ଣ ଲାଗିଲା? ଏତେ ସମୟ କ'ଣ ଲାଗିଲା? ଆଁ?
ବୋଟଲଟା ପଛକୁ ରଖିଲ।
ଥଣ୍ଡା ପାଣି ଦେଇଛି ବୋଉ ବା।
ମୁଁ ଆଣିଛି।
ତୁ ଆଣିଲୁ? ବୋଉ କହିଦେ, ବୋଉ ଆସୁଛି।
ବୋଉ, ବୋଉ।
ବାପା, ବାପାଙ୍କୁ କହିଦେ ଅଲି।
ସୋମବାର ଦିନ ଆସିକି ଏତିକି ବେଳେ କିନ୍ତୁ ଘରେ ପହଞ୍ଚିଦେବ ଯାଉ ବେଳାବେଳି।
ଯିବା।
ଆଉ ଟିକେ ବାହାରେ।
ଭଲକି ଆଡ଼କୁ ଟିକେ ଶାଢ଼ୀକି ଟିକେ ଯା କଲିବ ସବୁ ଲମ୍ବେଇକି ଟିକେ ପିନ୍ଧିବୁ।
ଜାଣିପାରୁନି।
ମୁଣ୍ଡରେ ଅଧିକା ଟିକେ ଓଢ଼ଣା ପୁରା। ହଁ, ସବୁ ହୁସିଆରି ବସିକି ଷ୍ଟାଣ୍ଡ କତିରୁ ଆମେ ସିଆଡ଼କୁ ପଳେଇଗଲୁ, ତାପରେ ଉପରେ ବସିଲୁ। ଡୋର ଦେଇଦିଅ ଡୋର।
ହଉ। ଯିବା। ହଉ, ତ ବର୍ତ୍ତମାନ ବାହାରିବୁ କୋଉଠିକି ଆମେ ନା ସିଧା ପୁରୀ।
ଯାଉଛ କୁଆଡ଼େ ଧଳା ସାର୍ଟ ଫାର୍ଟ ପିନ୍ଧି, ମାନେ କ'ଣ?
ସିଧା ଯାଉଛୁ କୋଉଠି ନା ଟୋଟାଲ ମାନେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ସ୍ୱାମୀ ସ୍ତ୍ରୀ ଆଜି ଆମେ ଯାଉଛୁ।
ସତରେ?
ୟେସ୍। ଆଉ ଏଇଟା ହେଉଛି ମାନେ ଆମ ମ୍ୟାରେଜର ପ୍ରଥମ, ବାହାଘର ପରେ ଆମେ ପ୍ରଥମ ଯାଉଛୁ ସ୍ୱାମୀ ସ୍ତ୍ରୀ।
ବାହାଘର ପରେ କ'ଣ, ସର୍ବପ୍ରଥମ ଆମେ ଯାଉଛୁ ମାନେ।
ହଁ, ସେଇଟା ବି ଠିକ କଥା।
କେବେ ବି ଯାଇନୁ।
ବାହାଘର ପୂର୍ବରୁ ଆମେ ବି 2 ଜଣ କେବେ ଯାଇନୁ।
ବହୁତ ଥର ମାନେ ଭାବିଛୁ, କିନ୍ତୁ କେବେ ବି ଯାଇନୁ।
ଭାଙ୍ଗି ଯାଇଥିଲା। ଏଥର ଭାବିଛୁ ଯିବା ପାଇଁ, ମାନେ ସେଟା ସକ୍ସେସ୍ ହେଇପାରୁନଥିଲା। ତ ଫାଇନାଲି ଆଜି ଆମେ ଯାଉଛୁ, ଡୋରି ଲାଗିଗଲା ହଠାତ୍। ମାନେ ଏମିତି ପ୍ଲାନ୍ କରୁ କରୁ କଥାବାର୍ତ୍ତା ହଉ ହଉ ନା ଆଜି ଯିବା। ମାନେ କେବେ ଭାବିନଥିଲି ମୁଁ କେବେ ମ୍ୟାରେଜ୍ ପରେ ଯିବି ବୋଲି। ଆଉ ଗୋଟେ କଥା, ମହାପ୍ରଭୁଙ୍କ ପାଖକୁ ମାନେ ଯେଉଁମାନେ ତ ଅଛନ୍ତି ପାଖରେ ସେମାନେ ଅଛନ୍ତି, ଯେଉଁମାନେ ଏବେ ଦୂରରେ ରହୁଛନ୍ତି ପାଖାପାଖି ପୁରୀ ଜିଲ୍ଲା ଛାଡ଼ିକିନା, ତ ସେଇମାନେ କ'ଣ ନା ଯେଉଁମାନେ ଚାହିଁବେ ସବୁଦିନ ଯାଇପାରିବେନି। ତ ସେମାନେ ଯିବା ପାଇଁ ହେଲେ ଗୋଟେ ମହାପ୍ରଭୁଙ୍କ ଡୋରି ଲାଗିଥିବା ଦରକାର। ଆଉ ସେ ଡୋରି ଫାଇନାଲି ଆମ ଲାଗିଯାଇଛି, ଯେଉଁଥିପାଇଁ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ପୁରୀ। ଆଉ ଯାହାର ଡୋରି ନ ଲାଗିବ, ସେ କେବେ ବି ଯାଇପାରିବନି। ଆଉ ତ ଏଇଆ ହେଉଛି କଥା। ଆଉ କ'ଣ, ଡେରି କରିବାନି, ଫଟାଫଟ ବାହାରେ କୋଉଠିକି ନା ମାମୁଁ ଘରୁ ଯିବୁ। ତ ମାମୁଁ ଘର ଆସିଲା ପରେ ପରେ ମାମୁଁ ଘରେ ଦେଖା କରିଦେଇକି ସିଧା ଯିବୁ କୋଉଠି ନା ପୁରୀ। ଆଉ ବାଟରେ କୋଉଠି ବାହାରି କୋଉଠି କରିବା ନାହିଁ।
ଓକେ।
ଓକେ।
ତ ଫାଇନାଲି ଆସି ପହଞ୍ଚିଲେ ଏବେ କେଉଁଠି ନା ପିପିଲି ଗେଟ୍ ପାଖରେ। ମ୍ୟାଡ଼ାମ୍ ତାଙ୍କର ଅର୍ଡ଼ର ଦେଇଛନ୍ତି କ'ଣ ନା କଫି। କଫି ଟିକେ ପିଇବେ। ସେ ପୁଣି କହୁଛନ୍ତି ମୋତେ ପୁଣି କ'ଣ ତାର କି କଫି ଅଥେଣ୍ଟିକ୍। ଟିକେ ଟିକେ ଡିଷ୍ଟାନ୍ସ ଢାଳ ଠିଆ ଗୋଇଟା ଖାଇବୁ। ଆ ତାତି ଯିବେ। ଏ ବହୁତ ଜୋର ତାତିଛି। ଏଇଟା ମୋର, ଏଇଟା ତୋର। କୋଉଟା? ପୁରା ତ ପୁରା ତତଲା କଫି ଢାଳି ଦେବି ମୁଁ, ଜାଣିଛୁ ନା? ବ ବ ବ ବ। ହଁ, କାଇଁ ତୋ ମନକୁ ବେଶୀ ଚଢ଼ା ନା କ'ଣ? ବସୁନୁ ଏଇଠି।
ନା, ମୁଁ ବସିବିନି। ବସି ବସି ମୋ ଗୋଡ଼ ଖାଲି, ସେଥିପାଇଁ ଠିଆ
ଆରେ ଚେୟାରରେ ବସ। ଏଠି ଗଦି ସିଟ୍ରେ ବସୁଥିଲୁ, ଏଠି ପ୍ଲାଷ୍ଟିକ୍ ସିଟ୍ରେ ବ। ନ ବସ ନାହିଁ। ତ ଆମେ ଏବେ ଯାଇକିନା ଗୋଟେ ରୁମ୍ ନେଇଯିବୁ। ଅଲରେଡ଼ି ରୁମ୍ଟା ବୁକ୍ ହେଇଛି। ବାଟରେ ଆସିଲା ବେଳେ ତାର ରୁମ୍ଟା ବୁକ୍ କରିଦେଇଛି। ରୁମ୍ ବୁକ୍ କରିସାରିଲା ପରେ
ମୋ ଫୋନ୍?
ତୋ ଫୋନ୍ ମୋ ପକେଟରେ। ଦେଖ, କହିଲା ମୋତେ ମାଟି କପ୍ରେ ଚାହା ପିଇବି। ଏଇ ମାଟି କପ୍ ଚା ହେଉଛି 500 ଟଙ୍କା।
Thank you. ଅଧିକ ଫଟୋ, ଏଇଠି ଫଟୋଟା ଗୋଟେ ମୁଁ ଷ୍ଟୋରି ଲଗେଇବି।
ଆଁ ପୁରା ଏଇ ଗୋଟେ ଗୋଇଠା ପକେଇ ଦେଖିବୁ, ରାସ୍ତା ସବୁଟେ ଫୁଟେଇ ପଡ଼ିବ ଦେଖିବୁ। ତ ବର୍ତ୍ତମାନ ଚା ପିଇ ଦେଇକି ଆମେ ସିଧା ବାହାରୁ ରୁମ୍କୁ। ରୁମ୍ ଗଲେ ରୁମ୍ଟା ବି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି କ'ଣ ନାହିଁ ଦେଖେଇବି, କାହିଁକିନା ଆମେ ରୁମ୍ ଦେଖିନୁ, ଅନଲାଇନ୍ ଅର୍ଡ଼ର ହେଇଛି ଆମର ନା କ'ଣ?
ଅର୍ଡ଼ର।
ହଁ, ସେ ଅନଲାଇନ୍ ବୁକ୍ ହେଇଛି।
ଦେଖିଛି, ମୁଁ ଦେଖିଛି, ଆପ୍ରେ ଦେଖିଦେଇଛି।
ଦେଖିଛୁ? ମୋତେ ଦେଖେଇନୁ। ମାନେ ତୋ ମନକୁ ତୁ ଯେମିତି କହିବୁ ସେମିତି ରୁମ୍ ଦେଖିବୁ ନା କ'ଣ?
ଛୁଆଟା।
ମୁଁ ଛୁଆଟା? ଆଉ ତାପରେ ଗାଡ଼ି ଚଲେଇବୁ, ମୁଁ ବସିବି।
ମୁଁ ତାକୁ କହୁଛି ମତେ ଗାଡ଼ି ଚଲା ଟିକେ ଶିଖେଇ ଦେ ବୋଲି।
ତୁ ଗାଡ଼ି ଚଲେଇବୁନୁ। ତୁ ଚଲେଇବୁ ଗୋଟା ଟାୟାର ଗଡ଼େଇବୁ ଆଗ, ଆଗ ଟାୟାର ହେଲା, ଆଉ ଗୋଟା ବାଡ଼ିରେ ଗଡ଼େଇବୁ। କ'ଣ କହୁଛୁ?
ମୁଁ ତ ତୋତେ କହୁଛି ମତେ ଶିଖେଇ ଦେ।
ହଉ, ତ ଘରକୁ ଗଲେ ନିଶ୍ଚିନ୍ତ ଗାଡ଼ି ଚଲେଇବ, କାହିଁକିନା ବହୁତ ଥର ମୋତେ କହିସାରିଲାଣି ଗାଡ଼ି ଚଲା ଶିଖେଇ ଦେ, ଶିଖେଇ ଦେ ବୋଲି। ପିଇ ଦେଇକି ଯିବା, ଭଲ ଲାଗୁଛି?
କପ୍ଟା।
ଆଉ ଫଟୋ ଉଠେଇ ଦେଇଛୁ। ଏବେ ଫାଇନାଲି ଆମେ ଆସି ପହଞ୍ଚିଲୁ କୋଉଠି ନା ଚନ୍ଦନପୁର, ଯୋଉଟାକି ଚକା ଆଖି ହୋଟେଲରେ। ତମର ଗୋଟେ ଇଚ୍ଛା କ'ଣ ନା ତମେ ଖାଉଥିଲ, ତମେ ତ ନତୁ, ତମେ କ'ଣ ତୁ କହୁନା ମତେ, ତୁ ଖାଉଥିଲୁ ଚୁଡ଼ା କଦୁଆ, ମତେ ବି ନେବୁ। ତ ସେଇଥିପାଇଁ ଖାଲି ତାକୁ ନେଇକି ଆସି ଚୁଡ଼ା କଦୁଆ ଖାଇବାକୁ କୋଉଠିକି? ଚକା ଆଖି ଚନ୍ଦନପୁର ହୋଟେଲ ନା କ'ଣ? ତ ଏଇଟା ଆମେ ଖାଇକିନା ସିଧା ଯିବୁ ରୁମକୁ ନା କ'ଣ? ଖାଇକି ଦେଖିକି ଲାଗୁଛି କହିବୁ, ଟେଷ୍ଟି କର। କୋଉଭଳିଆ ଲାଗୁଛି? କୋଉଭଳିଆ ଲାଗୁଛି କହ ସତ। ମାନେ ଫାଇନାଲି ଆମେ ଆସି ପହଞ୍ଚିଲୁ କୋଉଠି ନା ରୁମ୍ରେ। ତ ଆପଣଙ୍କୁ ରୁମ୍ଟା ବର୍ତ୍ତମାନ ଦେଖାଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଅସୁନ୍ଦର ଲାଗୁଛି, ଆପଣ ନିହାତି କହିବେ। ଓଇ, কেমন লাগছে? ତ ଆପଣମାନେ ରୁମ୍ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି ରୁମ୍ଟା। ଏସିଟା ଲଗା, ସେ ପଇସା ନେବୁ ଛାଡ଼ିଦେବ। ଆମେ ଏସିଟା ଲଗେଇ ରଖ ପୁରା 24 ଆୱାର। ହୁଁ, ଆରେ।
16।
ୟେସ୍, ସିରିୟସଲି ଭାରି ହସୁଛି ଆଜି କାଇଁ। ତ ବର୍ତ୍ତମାନ ଆମେ ଆଜି ଏଇଠି ରହିବୁ, ସକାଳୁ ସକାଳୁ ଉଠିକି ବୁଲାବୁଲି କରିବୁ। କାଲି ଠାକୁର ଦର୍ଶନ କରିବୁ ନାହିଁ, ଦର୍ଶନ କରିବୁ କୋଉ ଦିନ? ସୋମବାର ଦିନ। ତ ଠିକ୍ ଅଛି, ବର୍ତ୍ତମାନ ଆଜିର ବ୍ଲଗ୍ ଏତିକି ଥିଲା। କାଲି ବ୍ଲଗ୍ଟା ଆପଣମାନେ ନିହାତି ଭାବେ ଦେଖିବେ। ଦେଖାବା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ମହାପ୍ରଭୁଙ୍କ ଦର୍ଶନ କେମିତି ହେବ କ'ଣ ନାହିଁ, ବୁଲାବୁଲି XYZ ଆପଣ ସବୁ ଦେଖିବେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମକୁ।
ଜୟ ଜଗନ୍ନାଥ।
ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି,
ସବସ୍କ୍ରାଇବ୍ କରନ୍ତୁ।
କେମିତି ପ୍ୟାର ସେ କ'ଣ ଫୋପାଡ଼ୁଛୁ, ମାରିବୁ ନା କ'ଣ? ପ୍ୟାର ସେ।
କହିଲି ସବସ୍କ୍ରାଇବ୍ କରନ୍ତୁ।
ମୋର ଭାଇ ଓ ଭଉଣୀମାନେ ଟିକେ କହିଦିଅ, ଟିକେ ପ୍ୟାର ସେ ଟିକେ କୁହ, ପ୍ୟାର ସେ ଗେଲ କରିକି ଟିକେ କହିଦେବ। କହିଦିଅ ଟିକେ ଟିକେ।
ନାଇଁ।
ଟିକେ ହବ ବା।
ପ୍ୟାର ସେ ମୁଁ କହିପାରିବି।
ଆରେ ହବ, ପ୍ୟାର ସେ ହବ ନା ନାହିଁ? ମୋ ସବସ୍କ୍ରାଇବର ମୋ ପରିବାରଠୁ ବି ବଡ଼, ହବ ନା ନାହିଁ?
ନା।
ହବନି ତ ଭାଉଜ କହିବେନି, ମୁଁ କହିଦେଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।